This video is powered by Prem Collection.
Badmal ଥାନା ଅନ୍ତର୍ଗତ କାଲୋପତ୍ରା ଗ୍ରାମରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଗଳାକାଟି ହତ୍ୟା ଉଦ୍ୟମ କରି ଗିରଫ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛି ସ୍ୱାମୀ। ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ, କିନ୍ତୁ ଏଠି ଏହି ପବିତ୍ର ବନ୍ଧନର ଜଳାଞ୍ଜଳି ପଡ଼ିଥିବା ନଜରକୁ ଆସିଛି। ସ୍ୱାମୀ ଏକ ଛୁରୀରେ ସ୍ତ୍ରୀର ଗଲା କାଟି ହତ୍ୟା ଉଦ୍ୟମ କରିଛି। ସୂଚନା ଅନୁସାରେ, ଗୋକୁଳ ଚରଣ ରାଉତ ନାମକ ଜଣେ ବ୍ୟକ୍ତି ହିରମାର ଏକ ଘରୋଇ କମ୍ପାନୀରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ହେଲେ କିଛି ମାସ ହେବ ଗୋକୁଲ ମଦ ପିଇ ଡ୍ୟୁଟି ନଯାଇ ଘରେ ରହୁଥିଲେ। ତେବେ ଗୋକୁଲ ମଦ ପିଇ ମାତାଲ ହୋଇ ଘରକୁ ଆସିବା ବେଳେ ତାଙ୍କ ସ୍ତ୍ରୀ ମନୀଷା ରାଉତ ତାଙ୍କୁ ଡ୍ୟୁଟି ଯିବା ପାଇଁ କହିଥିଲେ। ଏଥିରେ ଗୋକୁଲ ରାଗିଯାଇ ଘରେ ଥିବା ଏକ ଛୁରୀରେ ତାଙ୍କ ସ୍ତ୍ରୀଙ୍କ ଗଳାକୁ କାଟି ଦେଇଥିଲେ। ଏଥିରେ ମନୀଷା ଗୁରୁତର ଆହତ ହୋଇଥିଲେ। ଅଭିଯୋଗ ପରେ ବଡ଼ମାଲ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗୋକୁଲକୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିବା ନେଇ ବଡ଼ମାଲ ପୋଲିସ ପକ୍ଷରୁ ସୂଚନା ରହିଛି।
Welcome to Prem Collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन करके। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।